ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବିକ ପୁରୀ ଐତିହ୍ୟ କରିଡରର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଅଧୁରା ଥିବା ଜମି ଅଧିଗ୍ରହଣ କାର୍ଯ୍ୟ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। କାଲି ଉତ୍ତର ପାର୍ଶ୍ୱ ମଠର ବଳକା ଥିବା ଉଚ୍ଛେଦ ପ୍ରକ୍ରିୟା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା ବେଳେ 2-3 ମାସ ମଧ୍ୟରେ ଉଚ୍ଛେଦ କାର୍ଯ୍ୟ ଶେଷ କରାଯିବାର ଲକ୍ଷ୍ୟ ରଖାଯାଇଛି। ଦୋଳବେଦୀ କୋଣରେ ଥିବା ଦୋକାନ ଗୃହ ଭଙ୍ଗାଯାଇଛି। ସେହିପରି ଐତିହ୍ୟ କରିଡର ବ୍ୟତୀତ ଅନ୍ୟାନ୍ୟ ସ୍ଥାନ ଉନ୍ନତି ପାଇଁ ମଧ୍ୟ ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ କରାଯାଇଛି। ଦୋଳବେଦୀ କୋଣରେ ଥିବା ଦୋକାନ ଗୃହ ଭଙ୍ଗାଯାଇଛି। ସେହିପରି ଐତିହ୍ୟ କରିଡର ବ୍ୟତୀତ ଅନ୍ୟାନ୍ୟ ସ୍ଥାନ ଉନ୍ନତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଓବିସିସି ଇଞ୍ଜିନିୟର ସୂଚନା ଦେଇଛନ୍ତି। ଉତ୍ତର ପାର୍ଶ୍ୱ ମଠର ଗାଦି, ଆସ୍ଥାନ, ପିଣ୍ଡି, ମନ୍ଦିର ଛାଡ଼ି ଆଉ ସମସ୍ତ ଗୃହଗୁଡ଼ିକୁ ଉଚ୍ଛେଦ କରାଯିବ। ପୂର୍ବରୁ ବାକି ଥିବା ଅନ୍ୟାନ୍ୟ ଉଚ୍ଛେଦ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯାଇଛି। ତେବେ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ମଠ ପକ୍ଷରୁ ସହଯୋଗ କରାଯାଇଥିବା ବେଳେ ମଠ ମହନ୍ତ କିନ୍ତୁ ପ୍ରଶାସନ କିଛିଟା କାର୍ଯ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଉଚ୍ଛେଦ ସ୍ଥଳରେ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ହୋଇଥିବା ବେଳେ ଦୁଇଟି ଜେସିବି ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ଲକଡାଉନ୍ ପିରିୟଡ଼ ପଡ଼ିଥିଲା। ଆମର ଯେଉଁ ଉତ୍ତରପଟେ ଯେଉଁ ଦୋକାନ ଘର ସବୁ ଭେକେଟ୍ କରିସାରିଥିଲେ, ତାର କାମ ଚାଲିଥିଲା, କିନ୍ତୁ ଲକଡାଉନ୍ ପିରିୟଡ଼ ତା ବନ୍ଦ ହେଇକି ରହିଥିଲା। ବର୍ତ୍ତମାନ ହେଉଛି ଯେହେତୁ ଲକଡାଉନ୍ ଆମର ଗାଇଡ଼ଲାଇନ୍ ହେଉଛି ଅଲରେଡ଼ି ଆସିଛି ଏବଂ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଅଲରେଡ଼ି ଯେହେତୁ କଲ୍ ଦେଇସାରିଛନ୍ତି, ସେଇଥିପାଇଁ ଆଜି ଯେଉଁ ଯେଉଁ ଦୋକାନ ଘର ସବୁ ଭେକେଟ୍ ହେଇକି ରହିସାରିଛି, ସେ ଦୋକାନ ଘରର ଅଲରେଡ଼ି ହେଉଛି ରିମୁଭାଲ୍ କାମ ଆମର ଚାଲିଛି। ଯେତିକି ଯାହାର ପ୍ରିକସନ୍ ନେବା କଥା, ସମସ୍ତେ ଯେଉଁମାନେ କାମରେ ରହିଛନ୍ତି, ପ୍ରପର୍ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା। ତାଙ୍କୁ ପ୍ରଥମ ସକାଳୁ ବ୍ରିଫିଂ କରାହେଇଛି। ସମସ୍ତେ ମାସ୍କ ପିନ୍ଧିବେ ଏବଂ କାମ କରିସାରିଲା ପରେ ହାତ ଧୋଇ, ଖାଇବା ପୂର୍ବରୁ ହାତ ଧୋଇ ସାରି କରିବେ, ଏତିକି ଜିନିଷ କରାଯାଇଛି। ଏବଂ ଯାହାର ଯେଉଁ ସବୁ ଷ୍ଟାଫ୍ ରହିଛନ୍ତି, ଇନଭଲ୍ଭ ରହିଛନ୍ତି, ହୁଏତ ପୋଲିସର ହୁଅନ୍ତୁ, ଇଲେକ୍ଟ୍ରିକାଲ ହୁଅନ୍ତୁ, ପିଏଚ୍ଡିର ହୁଅନ୍ତୁ ଏବଂ ଫାୟାର ହୁଅନ୍ତୁ, ସମସ୍ତେ କିଭଳିଆ ପ୍ରୋଟୋକଲ୍ ଫଲୋ କରିବେ, ସମସ୍ତଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦିଆଯାଇଛି ଏବଂ କୌଣସି ଲୋକଙ୍କର ଅସୁବିଧା ନ ହେବ, ସେଥିପାଇଁ ଆମେ ପ୍ରପର୍ ଜାଗା।